ଏକ ଆଶ୍ଚର୍ଯ୍ୟର ଦିନ। ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯୀଶୁଙ୍କୁ ଜାଣିଥିବା ସେହି ଯୀଶୁ ମୃତ୍ୟୁବରଣ କରି 3 ଦିନ ମଧ୍ୟରେ ପୁନର୍ଜୀବିତ ହୋଇଥିଲେ। ସେହି ଦିନକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛି ସାରା ପୃଥିବୀ। ସେହି ଏକ ଦିବସ ପାଳନ କରିବାରୁ ବାଦ ପଡ଼ିନି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ। ସେମାନେ ଆଜି ସକାଳୁ ସକାଳୁ ସହର ପରିକ୍ରମା କରି ଯୀଶୁ ଉଠିଅଛନ୍ତି, କବରେ ନାହାନ୍ତି ପ୍ରଚାର କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଆଜି ଆନନ୍ଦ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି। ତେବେ ଆସନ୍ତୁ, ଆଜି ଆମମାନଙ୍କ ମଧ୍ୟରେ କିଛି ଆଦ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଆଜି କ'ଣ ପାଇଁ ସେମାନେ ଖୁସି ଅଛନ୍ତି, ଆଜି ସେମାନେ କାହିଁକି ଆନନ୍ଦ ଉଲ୍ଲାସ ନାଚ ଗୀତ କରୁଛନ୍ତି। କ'ଣ କହିବେ, ଆଜି ତୁମେମାନେ ଯେଉଁ ଖୁସି ଅଛ, ଆନନ୍ଦ ଅଛ, କ'ଣ ପାଇଁ?
ଯୀଶୁ ଆଜ ମରିକି ଉଠି ଅଛନ୍ତି 3 ଦିନ ପରେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ନାଚ ଗୀତ ସହିତ ତାଙ୍କୁ ଧନ୍ୟବାଦ କରୁଛୁ।
ଆପଣମାନେ ଶୁଣୁଥିଲେ ଯେ ଝିଅ ଯେମିତି କହୁଥିଲା, ସେମାନଙ୍କ ମନରେ ଯେ ଆନନ୍ଦ ଅଛି, ଖୁସି ଅଛି, କାରଣ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହୋଇଅଛନ୍ତି। ତେବେ ଆହୁରି କିଛି ଝିଅମାନେ ମୋ ସହିତ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କିଛି ପଚାରି ପ୍ରତିକ୍ରିୟା ରଖିବି। କ'ଣ କହିବ ଝିଅ, ଆଜି ଯେଉଁ ଆନନ୍ଦ ଉଲ୍ଲାସର କାରଣ କ'ଣ?
ଜଗତରେ ଏମିତି କିଏ ନାହାନ୍ତି ଯିଏକି ପୁନରୁତ୍ଥିତ ହେଇଛନ୍ତି ମରିକିରି। ସେ ହେଉଛନ୍ତି ଆମର ପରମେଶ୍ୱର, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଆମ ପାଇଁ ଜୀବନ ଦେଇଥିଲେ ଆଉ ଆମ ସମସ୍ତଙ୍କର ପାପ ସେ ଧୋଇ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସିତ, ଆନନ୍ଦିତ। ଆଜି ଆମେ ସମସ୍ତେ ଖୁସିରେ ନାଚ ଗୀତ କରି ଯୀଶୁଙ୍କ ପ୍ରଶଂସା ଓ ଗୌରବ ସମ୍ଭ୍ରମ କରିଅଛୁ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ରଖୁ ଶୁଣୁଥିଲେ ଯେ ଭଉଣୀମାନଙ୍କ ମଧ୍ୟରେ, ଭାଇମାନଙ୍କ ମଧ୍ୟରେ, ମଣ୍ଡଳୀରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର କେତେ ଆନନ୍ଦ ଅଛି, କେତେ ଉଲ୍ଲାସ ଅଛି। ବାଲିଗୁଡ଼ା ବାରଖମାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।